ନଦୀ ପଠାରେ ବୁଲି ବୁଲି ବାଲି ଖୋଳୁଥିଲା ପୋଲିସ। କେଉଁଠୁ ମଣିଷ ହାତ ବାହାରୁଥିଲା ତ କେଉଁଠୁ ଦେହର ଅନ୍ୟ ଅଂଶ। ପୁରା ଦେହକୁ ଧାରୁଆ ଛୁରୀରେ ଟିକ୍ ଟିକ୍ କରି କାଟି କିଏ ଆଣି ନଦୀ ପଠାରେ ପୋତି ଦେଇ ଯାଇଥିଲା। ସ୍ଥାନୀୟ ଲୋକେ କହିଥିଲେ, ଏ ମୃତକ ଆମ ଅଞ୍ଚଳର ନୁହେଁ। ଆଉ ତାପରେ ପୋଲିସର ସନ୍ଦେହ ବଢ଼ିଥିଲା। ହେଲେ ଚମତ୍କାରର କଥା, ମୃତଦେହ ମିଳିବାର 24 ଘଣ୍ଟା ନ ପୂରୁଣୁ ମୃତକଙ୍କ ପରିଚୟ ସହ ଅଭିଯୁକ୍ତଙ୍କୁ ବାନ୍ଧିବାରେ ସକ୍ଷମ ହୋଇଛି ପୋଲିସ। ଖାଲି ବାନ୍ଧିନି, ପୁରା ଘଟଣାର ସିନ୍ ରିକ୍ରିଏସନ୍ ବି କରାଇଛି। ହଁ ଆଜ୍ଞା, ନଦୀ ପଠାରେ ଶହ ଶହ ଲୋକ, ଆଉ ସେଇ ଲୋକଙ୍କ ଭିତରେ ଅଭିଯୁକ୍ତକୁ ଧରି ହତ୍ୟାକାଣ୍ଡର ସିନ୍ ରିକ୍ରିଏସନ୍ କରୁଛି ପୋଲିସ। କେତେବେଳେ ନଦୀ ଘାଟର ରାସ୍ତା ତ କେତେବେଳେ ବାଲି ପଠା, ଆଉ କେତେବେଳେ ନଦୀ ଭିତରକୁ ଆଙ୍ଗୁଠି ଦେଖାଉଛନ୍ତି ହତ୍ୟାକାରୀମାନେ, ଆଉ ପ୍ରମାଣ ଗୋଟାଉଛି ପୋଲିସ। କିଛି ଏମିତି ଦୃଶ୍ୟ ଦେଖିବାକୁ ମିଳିଛି ବୁଢ଼ା ବଳଙ୍ଗ ନଦୀ ପଠାରେ। କାଲି ଅଚିହ୍ନା ଥିବା ଶବ ଆଜି ପରିଚୟ ସହ ହତ୍ୟାକାରୀକୁ ଧରେଇବାରେ ସକ୍ଷମ ହୋଇଛି। ଦର୍ଶକ ବନ୍ଧୁ, ସାଙ୍ଗମାନେ ନେଲେ ସାଙ୍ଗର ଜୀବନ। ଅପହରଣ ବାବଦରେ ଟଙ୍କା ମିଳିଲାନି ବୋଲି କାଟିକି ଟିକ୍ ଟିକ୍ କରି ପୋତିଦେଲେ ନଦୀ ପଠାରେ। ନେବାରିପଦା ସଦର ଥାନା ଗୁମୁଡିହି ବୁଢ଼ାବଳଙ୍ଗ ନଦୀ ପଠାରୁ ଅଚିହ୍ନା ଗଳିତ ମୃତଦେହ ଉଦ୍ଧାର ଘଟଣାରେ ସାମ୍ନାକୁ ଆସିଛି ଚାଞ୍ଚଲ୍ୟକର ସତ। ମୃତକ କେନ୍ଦ୍ରାପଡ଼ା ମାର୍ଶାଘାଇ ଥାନା ହିନ୍ଦୁଲିଆ ଗ୍ରାମର ଚନ୍ଦନ ସ୍ୱାଇଁ ବୋଲି ଜଣାପଡ଼ିଛି। ତେବେ ଦୁଇ ସାଙ୍ଗ ମିଶି ଚନ୍ଦନକୁ ବଣଭୋଜି କରିବା ନାଁରେ ଡାକିଆଣି ହତ୍ୟା କରିଥିଲେ। ପରେ ନଦୀ ପଠାରେ ଲୁଣ ଦେଇ ମୃତଦେହକୁ ବାଲିରେ ପୋତି ଦେଇଥିଲେ। ହତ୍ୟାକାଣ୍ଡରେ ସମ୍ପୃକ୍ତ ଦୁଇ ଅଭିଯୁକ୍ତଙ୍କୁ ବାନ୍ଧିଛି ପୋଲିସ। ଅଭିଯୁକ୍ତମାନେ ଚନ୍ଦନଙ୍କ ସାଙ୍ଗ ହୋଇଥିବା ବେଳେ ତାଙ୍କୁ ଅପହରଣ କରି ଭୁବନେଶ୍ୱରରେ ରହୁଥିବା ପରିବାର ଲୋକଙ୍କୁ ମୋଟା ଅଙ୍କର ଟଙ୍କା ମାଗିଥିଲେ। ଏନେଇ ଖାରବେଳ ନଗର ଥାନାରେ ଏତଲା ମଧ୍ୟ ଦେଇଥିଲେ ପରିବାର ଲୋକେ। ତେବେ ଟଙ୍କା ନ ମିଳିବାରୁ ଚନ୍ଦନକୁ ହତ୍ୟା କରିଥିବା ସ୍ୱୀକାର କରିଛନ୍ତି ଦୁଇ ଅଭିଯୁକ୍ତ ସାଙ୍ଗ। ପୋଲିସ ଏହି ଘଟଣାର ତଦନ୍ତ ଆରମ୍ଭ କରିଛି। ମୟୂରଭଞ୍ଜରୁ ଲକି ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।